ସ୍କୁଲ ଲିଭିଂ ସାର୍ଟିଫିକେଟ୍ର ଜେରକ୍ସ ନେବ ପ୍ଲସ୍ ଅରିଜିନାଲ ନେବ। କଣ୍ଡକ୍ଟ ସାର୍ଟିଫିକେଟ୍ର ଜେରକ୍ସ ନେବ ପ୍ଲସ୍। ସ୍କୁଲ ବାଉଳା ବାତୁଳା ହେବନି, ସବଜେକ୍ଟ ଦେଖି ଚାହିଁକି ଚୁଜ୍ କରିବ। ଯଦି ଯେମିତିକି ତୁମର ଆଡ଼ମିସନ୍ ପାଇଁ ଫିସ୍ କେତେ ଦରକାର? ଯଦି କାଷ୍ଟ ସାର୍ଟିଫିକେଟ୍ ତୁମର ନାହିଁ, ଜେନେରାଲ ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ କିଛି ଦରକାର ନାହିଁ, ଏସ୍ସି ପିଲାଙ୍କର ଦରକାର, ଏସ୍ଟି ପିଲାଙ୍କର ଦରକାର, ଓବିସି ପିଲାଙ୍କର ଦରକାର। ଲାମିନେସନ୍ କରିବ ନାହିଁ। ନମସ୍କାର ପିଲାମାନେ, ଯେମିତିକି ସମସ୍ତଙ୍କ ପାଖରେ ଇନଫର୍ମେସନ୍ ଅଛି, ସମସ୍ତଙ୍କର ଫାଷ୍ଟ ସିଲେକ୍ସନ୍ ବାହାରି ସାରିଛି। କିଛି ପିଲା ଖୁସି ଅଛନ୍ତି, ସେମାନେ ଯେଉଁ କଲେଜ ଚାହୁଁଥିଲେ ସେମାନଙ୍କୁ ସେଇ କଲେଜ ମିଳିଯାଇଛି। ତ କିଛି ପିଲାମାନଙ୍କ ମନରେ ଦୁଃଖ ଅଛି, ସେମାନେ ଯେଉଁ କଲେଜ ଚାହୁଁଥିଲେ ତାଙ୍କୁ ସେ କଲେଜ ମିଳିପାରି ନାହିଁ। ଦୁଃଖ କରିବାର ପିଲାମାନେ କିଛି ନାହିଁ। ଫାଷ୍ଟ ସିଲେକ୍ସନ୍ ବାହାରିଛି, ଆହୁରି ସେକେଣ୍ଡ ସିଲେକ୍ସନ୍ ଅଛି, ସ୍ପଟ୍ ଲିଷ୍ଟ ଅଛି, ଇତ୍ୟାଦି ଇତ୍ୟାଦି ଅଛି। ତମେ ଯଦି ଫର୍ମ ଆପ୍ଲାଏ କଲାବେଳେ କୌଣସି ଭୁଲ କରିନଥିବ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଥିଲି, ଫର୍ମ ଆପ୍ଲାଏ କରିବା ପୂର୍ବରୁ ଏଇ ଭୁଲ କର ନାହିଁ। ଦେଖିକି ଯଦି ସିରିଏଲି ଠିକ୍ ଠିକ୍ ପକେଇଥିବ, ତାହେଲେ ତୁମେ ସ୍ଲାଇଡ୍ ଅପ୍ କଲେ ତୁମର ସେକେଣ୍ଡ ସିଲେକ୍ସନରେ ଭଲ ଭଲ କଲେଜ ଆସିବ। ସ୍ଲାଇଡ୍ ଅପ୍ କରିବାକୁ କେହି ଭୁଲିବ ନାହିଁ। ସ୍ଲାଇଡ୍ ଅପ୍ କରିବାକୁ କେହି ଭୁଲିବ ନାହିଁ। ଯଦି ସ୍ଲାଇଡ୍ ଅପ୍ ନ କରିବ, ତୁମର ଫ୍ରିଜ୍ ହେଇଯିବ। ତୁମେ ଯେଉଁ କଲେଜରେ ଆଡ଼ମିସନ୍ କରିଛ ସେଇଠି ହିଁ ରହିଗଲ, ବ୍ଲକ୍ ହେଇଗଲା, ଆଉ ସେକେଣ୍ଡ ସିଲେକ୍ସନ୍ ତୁମର ବାହାରିବ ନାହିଁ। ଯଦି ଚାହୁଁଛ ତୁମର ସେକେଣ୍ଡ ସିଲେକ୍ସନ୍ ବାହାରୁ, ତୁମେ ସ୍ଲାଇଡ୍ ଅପ୍ କରିବ। ଯଦି ଚାହୁଁଛ ନା, ମୁଁ ଯେଉଁ କଲେଜରେ ଆଡ଼ମିସନ୍ କରିଛି ସେଇଠି ହିଁ ରହିବି, ସ୍ଲାଇଡ୍ ଅପ୍ କରିବା ଆବଶ୍ୟକ ନାହିଁ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କ ରିକ୍ୱେଷ୍ଟ ରହୁଛି କି ସ୍ଲାଇଡ୍ ଅପ୍ ଉପରେ ଗୋଟେ ଭଲ ଭିଡ଼ିଓ ଦିଅନ୍ତୁ। ଯେମିତିକି ସମସ୍ତେ ଜାଣିଛ, ମୁଁ କୌଣସି ପ୍ରକାର ଏପଟ ସେପଟ ନ୍ୟୁଜ୍ ଦିଏନି, ପରଫେକ୍ଟ ନ୍ୟୁଜ୍ ଦିଏ, ଏକ୍ଜାକ୍ଟ ନ୍ୟୁଜ୍ ଦିଏ, ଯାହାକି ରାଇଟ୍ ନ୍ୟୁଜ୍ ମୁଁ ତାକୁ ଦିଏ। ଏଣୁ ତେଣୁ ମୁଁ କୌଣସି ପ୍ରକାର ତୁମକୁ ମିଛ ପ୍ରଲୋଭନ ଦିଏ ନାହିଁ। ପରଫେକ୍ଟ ନ୍ୟୁଜ୍ ଦେବି, ପରଫେକ୍ଟ ଯାହା ମୁଁ ନିଜେ ସେଲ୍ଫ ଷ୍ଟଡି କରେ ତାକୁ ହିଁ ତୁମକୁ ଜଣାଏ। ଠିକ୍ ଅଛି ପିଲାମାନେ, ତେଣୁ ଆଜିର ଭିଡ଼ିଓ ଆମର ସ୍ଲାଇଡ୍ ଅପ୍ ପାଇଁ କରିବା ନାହିଁ। ଆଜିର ଭିଡ଼ିଓ ଆମେ କରିବା ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ବାହାରିଛି, ସେମାନେ ଯାଇକି ଆଡ଼ମିସନ୍ କରିବ ନିହାତି। ନ ଆଡ଼ମିସନ୍ କଲେ ସ୍ଲାଇଡ୍ ଅପ୍ କେମିତି କରିବ? ଆଡ଼ମିସନ୍ କଲା ପରେ ସ୍ଲାଇଡ୍ ଅପ୍ ପାଇଁ ଅପସନ୍ ଦେଖେଇବ। ତେଣୁ ଆଡ଼ମିସନ୍ କରିବା ପାଇଁ ସମସ୍ତଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପିଲେ? ପ୍ରଥମ ଜିନିଷ, ତୁମେ ତୁମର ଇଣ୍ଟିମେସନ୍ ଡାଉନଲୋଡ଼ କର। ସେ ଇଣ୍ଟିମେସନ୍ରେ ଯେଉଁ ଡେଟ୍ ଲେଖା ହେଇଛି, ଯେଉଁ ଟାଇମ୍ ଲେଖା ହେଇଛି, ସେଇ ଡେଟ୍ରେ ସେଇ ଟାଇମ୍ରେ ଯାଇକି କଲେଜରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। ଅବଶ୍ୟ ଯଦି ଟାଇମ୍ ଲେଟ୍ ହେଇଗଲା, ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ଆମେ ପ୍ରପର ଟାଇମ୍ରେ ପହଞ୍ଚିବା ପାଇଁ। ଅନେକ ପିଲାମାନଙ୍କୁ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ମୋ ଷ୍ଟୁଡେଣ୍ଟମାନଙ୍କରେ, ମୋ ଛାତ୍ରମାନଙ୍କରେ ମୁଁ ଆଡ଼ମିସନ୍ କରିବା ପାଇଁ ନିଜେ ଯାଏ। ଯିବା ସମୟରେ ଅନେକ ପ୍ରକାର ପ୍ରୋବ୍ଲେମ୍ ମୁଁ ଦେଖେ। ସେମାନେ ଡକୁମେଣ୍ଟକୁ ଘରୁ ସଜେଇକି ନେଇନଥିବେ, ସେଇଠି କାଢ଼ିକି ସଜେଇବା ଭିତରେ ଅନେକ ସାରା ଡକୁମେଣ୍ଟ ହାତରୁ ଖସି ପଡ଼େ, କିଛି ଡକୁମେଣ୍ଟ ହଜିଯାଏ, କିଛି ଡକୁମେଣ୍ଟ ସେମାନେ ଭୁଲି ଯାଆନ୍ତି। ପୁଣି କିଛି ପିଲା ଘରକୁ ଆସନ୍ତି, ତ କିଛି ପିଲାମାନେ ସେ ପ୍ରକାର ବଡ଼ ଭୁଲ କରି ବସନ୍ତି। ସେଇଥିପାଇଁ କେବଳ ଆଜିର ଭିଡ଼ିଓ ତମମାନଙ୍କ ପାଇଁ, ତମମାନେ ସେ ଭୁଲ ନ କର। ଆଡ଼ମିସନକୁ ଯିବା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଖାତାରେ ଲେଖିନିଅ, ତାକୁ ଘରେ ଏବେଠୁ ସଜେଇକି ରଖ। ରଖିକି ଗୋଟେ ଜରି କର ବା ଗୋଟେ ବ୍ୟାଗ୍ କର ବା ଗୋଟେ ଫାଇଲ୍ କର। ସେଇ ବ୍ୟାଗ୍ରେ, ସେଇ ଫାଇଲ୍ରେ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, କେବଳ ସେତିକି ଡକୁମେଣ୍ଟ ରଖ। ଆଉ ଗୋଟେ ଜରି କରିବ, ସେ ଜରିରେ ଏକ୍ସଟ୍ରା ଡକୁମେଣ୍ଟ ରଖିବ, ମାଗିଲେ ତାକୁ ଦେବା, ନହେଲେ ନାହିଁ ସିଏ ରହିଲା। ମୁଁ ଯେଉଁ ଯେଉଁ ଡକୁମେଣ୍ଟ କହିବି, ସେ ଡକୁମେଣ୍ଟକୁ ଗୋଟେ ଫାଇଲ୍ରେ କରିବ, ତାକି ସେଠି ଯାଇକି ଆଡ଼ମିସନ୍ ଜାଗାରେ ପହଞ୍ଚିଲ, ସେ ଫାଇଲ୍ରୁ ଡକୁମେଣ୍ଟଟି କାଢ଼ିଲ, ମ୍ୟାଡ଼ାମକୁ ଧରିଲ, ମ୍ୟାଡ଼ାମ, ମୋ ଡକୁମେଣ୍ଟ ସବୁ ରେଡ଼ି ହେଇକି ଅଛି। ଯେଉଁଟା ରିଟର୍ନ କରିବେ ତୁମେ ନେଇ ଆସିଲ, ଯଦି କିଛି ମାଗନ୍ତି ଏକ୍ସଟ୍ରା ଫାଇଲ୍ରୁ କାଢ଼ିକି ସେଇ କାଗଜଟି ତାଙ୍କୁ ଦେଲ, ଆଉ ହଜିବାର ଚାନ୍ସ ନାହିଁ। ତ ବେଶୀ ଡେରି କରିବାନି, ଆଜି ଆମେ ସେ ପଏଣ୍ଟ ଉପରକୁ ଯିବା କି ଆଡ଼ମିସନ୍ର ପ୍ରୋସିଜିଓର କ'ଣ। ପ୍ରଥମେ ଇଣ୍ଟିମେସନ୍ ଲେଟର ତୁମେ ଡାଉନଲୋଡ଼ କରିବ। କମନ୍ ଆପ୍ଲିକେସନ୍ ଫର୍ମ ସମସ୍ତଙ୍କ ପାଖରେ ଥିବା ଦରକାର। କମନ୍ ଆପ୍ଲିକେସନ୍ ଫର୍ମ ଯଦି ନାହିଁ, ବର୍ତ୍ତମାନ ବି ତୁମେ ନେଟ୍ ଦୋକାନକୁ ଯାଅ, ତୁମର ଫୋନ୍ ନମ୍ବର ଦିଅ, ପାସୱାର୍ଡ଼ ଦିଅ, କ୍ୟାପଚା ଏଣ୍ଟର କର, କରିକି ତୁମର ପ୍ରୋଫାଇଲ୍ କି ଅନ୍ କରିକି ତୁମେ ନିଜର କ୍ୟାପ୍ ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିପାରିବ। No issues are there, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ବି ଚାହିଁଲେ ତୁମର କମନ୍ ଆପ୍ଲିକେସନ୍ ଫର୍ମ ତୁମେ କାଢ଼ିକି ଆଣିପାରିବ। ତ ନମ୍ବର 1 ଇଣ୍ଟିମେସନ୍ ଲେଟର ଦରକାର, ଯେଉଁଟାକି ତୁମର ସିଲେକ୍ସନ୍ ଯେଉଁ ବାହାରିଛି ସେ କାଗଜଟା। ନମ୍ବର 2 କମନ୍ ଆପ୍ଲିକେସନ୍ ଫର୍ମ ଦରକାର। କମନ୍ ଆପ୍ଲିକେସନ୍ ଫର୍ମରେ ପିଲେ ଲାଷ୍ଟକୁ ଦେଖିବ ସିଗ୍ନେଚର ମାଗିଛି। ବାଁ ସାଇଡ଼୍ରେ ଲେଖିଛି ପ୍ୟାରେଣ୍ଟସ୍ଙ୍କର ସିଗ୍ନେଚର, ଡାହାଣ ସାଇଡ଼୍ରେ ଲେଖିଛି କ୍ୟାଣ୍ଡିଡେଟ୍ ସିଗ୍ନେଚର। ସେଠି ତୁମ ସିଗ୍ନେଚର କରିବ, ଡାହାଣ ସାଇଡ଼୍ରେ ତୁମ ସିଗ୍ନେଚର କରିବ, ବାଁ ସାଇଡ଼୍ରେ ବାପା ମା ସିଗ୍ନେଚର କରିବେ। ଡେଟ୍ ପ୍ଲେସ୍ କିଛି ପକେଇବନି, ଆଡ଼ମିସନ୍ ଦିନ ସେଇଠି ଯାଇକି ଡେଟ୍ ପ୍ଲେସ୍ ପକେଇବ। ମନେ ରହିଲା? ଡେଟ୍ ପ୍ଲେସ୍ କିଛି ବର୍ତ୍ତମାନ ପକେଇବ ନାହିଁ। Number 1 intimation, number 2 common application form. Number 3, certificate ଯେଉଁ ତୁମକୁ ମିଳିଛି ବା ତୁମେ ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିଥିଲ ବା ତୁମକୁ ଯେଉଁ କଲେଜ ସ୍କୁଲରୁ ମିଳି ସାରିଛି, ସେ ସାର୍ଟିଫିକେଟ୍ର ଗୋଟେ ଜେରକ୍ସ କପି ଆଉ ଅରିଜିନାଲ କପି ଦୁଇଟା ନେଇକି ଯିବ। ସାର୍ଟିଫିକେଟ୍ର xerox plus original, xerox plus original, xerox plus original, number 3 point. Number 4 point, ତୁମକୁ ଯେଉଁ SLC ମିଳିଛି ସେଥିରେ ଲେଖା ହେଇଥିବ school leaving certificate. School leaving ସାର୍ଟିଫିକେଟ୍ର xerox ନେବ ପ୍ଲସ୍ ଅରିଜିନାଲ ନେବ। କଣ୍ଡକ୍ଟ ସାର୍ଟିଫିକେଟ୍ର ଜେରକ୍ସ ନେବ ପ୍ଲସ୍ ଅରିଜିନାଲ ନେବ। ମନେ ରହିଲା? ମାଇଗ୍ରେସନ୍ ସାର୍ଟିଫିକେଟ୍ର ଜେରକ୍ସ ନେବ ପ୍ଲସ୍ ଅରିଜିନାଲ ନେବ। ତମରି ଇଣ୍ଟିମେସନ୍ ଲେଟରରେ ଲେଖା ହେଇଛି କ'ଣ କ'ଣ ଡକୁମେଣ୍ଟ ଦରକାର, ତାକୁ ବି ତୁମେ ପଢ଼ିଦେଲେ ବି ତୁମେ ଜାଣିପାରିବ। ମାଇଗ୍ରେସନ୍ ଲେଖି ନାହିଁ, କିନ୍ତୁ ତୁମେ ନେଇଯାଇଥିବ। ଓକେ, ଠିକ୍ ଅଛି। ନମ୍ବର 3 ଗଲା। 3 କପି ଫଟୋ ଲେଖିଛି, ତୁମ ଇଣ୍ଟିମେସନ୍ ଲେଟରରେ ଲେଖିଛି କି 3 କପି ଫଟୋ ଦରକାର।
ତୁମେ 3 କପି ଫଟୋରୁ ଅଧିକା ନେବା ପାଇଁ ଚେଷ୍ଟା କରିବ, 4 କପି ଫଟୋ ନେବା ପାଇଁ ଚେଷ୍ଟା କରିବ, 4ରୁ 5 କପି ଫଟୋ ନେବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ? ଫଟୋ ନେଇ ସାରିଲା ପରେ ତୁମମାନେ ଚେଷ୍ଟା କରିବ ଆଉ କିଛି ଜିନିଷ, ଏକ୍ସଟ୍ରା ଜିନିଷ, ଯେମିତିକି ତୁମର ଆଡ଼ମିସନ୍ ପାଇଁ ଫିସ୍ କେତେ ଦରକାର, ସେ ଫିସ୍ଟା ଜାଣିବା ପାଇଁ ମଧ୍ୟ ତାଙ୍କ ହେଲ୍ପଲାଇନ୍ ନମ୍ବର ଅଛି ଗୋଟେ ପିଲେ। ତୁମେ ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛ, ସେଇ କଲେଜର ହେଲ୍ପଲାଇନ୍ ନମ୍ବର ତୁମେ ସର୍ଚ୍ଚ କରିକି ବି କାଢ଼ିପାରିବ, ତାଙ୍କ ପିଅନକୁ ଫୋନ୍ କରିକି ପଚାରି ପାରିବ। ତଥାପି ମୁଁ ଟ୍ରାଏ କରୁଛି କେମିତି କ'ଣ ହେଇପାରିବ। ଯଦି ମୁଁ ଗୋଟେ ସର୍ଟ ଭିଡ଼ିଓ କରି ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି, ଯେଉଁ କଲେଜର ଫୋନ୍ ନମ୍ବର ଚାହୁଁଛ, ଏଇ ୱେବସାଇଟ୍ରୁ ପାଇପାରିବ। ଠିକ୍ ଅଛି ପିଲାମାନେ? ଆଡ଼ମିସନ୍ ପାଇଁ ଫିସ୍ ନେଇକି ଯାଇଥିବ। ଯେତେ ସେମାନେ ଆଡ଼ମିସନ୍ ଫିସ୍ କହିବେ, 500 ଅଧିକା ନେଇକି ଯାଇଥିବ। ଠିକ୍ ଅଛି? ଘରୁ ଜେରକ୍ସ କରିକି ନେଇକି ଯିବ। ସେଠି ଜେରକ୍ସ ଫେରକ୍ସ ପାଇଁ ଆଉ ଦୌଡ଼ାଦୌଡ଼ି କରିବନି କି ଅଧିକା ପଇସା ଦେବ ନାହିଁ। ସଇଲା। ତାପରେ ଯେଉଁମାନଙ୍କର କାଷ୍ଟ ଅଛି, SC, schedule caste ଯେଉଁମାନେ, SC ST caste ବା OBC caste, ସେମାନେ ନିଜର କାଷ୍ଟ ସାର୍ଟିଫିକେଟ୍ ଯଦି ଥିବ, ତାକୁ ଜେରକ୍ସ କରିକି ନେଇଯିବ। ଯଦି ନାହିଁ, ହଇରାଣରେ ପଡ଼ିଯିବ, କାହିଁକିନା ସେମାନେ ତୁମର କାଷ୍ଟକୁ କାଟିକି ସେଠି ଜେନେରାଲ କରିଦେବେ, ହୁଏତ ତୁମର ଆଡ଼ମିସନ୍ ନ ମିଳି ବି ପାରେ। ଯଦି କାଷ୍ଟ ସାର୍ଟିଫିକେଟ୍ ତୁମର ନାହିଁ, ଜେନେରାଲ ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ କିଛି ଦରକାର ନାହିଁ, SC ପିଲାଙ୍କର ଦରକାର, ST ପିଲାଙ୍କର ଦରକାର, OBC ପିଲାଙ୍କର ଦରକାର। ମନେ ରହିଲା? ଆଉ ଖାସ୍ କରିକି SC ST ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ତାଙ୍କ ସାର୍ଟିଫିକେଟ୍ ନହେଲେ ସେମାନେ ଆଡ଼ମିସନ୍ ପାଇବେନି, ହଇରାଣ ହେବେ। SC ST ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ଟା ଦରକାର କମ୍ପଲସରି। ଠିକ୍ ଅଛି? ଆଉ ବାକି ରେସିଡେଣ୍ଟ ଇନକମ୍ ଯଦି ଅଛି ଠିକ୍ ଅଛି, ଯଦି ନାହିଁ ତ ଚାଲନ୍ତୁ, କିଛି ଅସୁବିଧା ନାହିଁ, ଚଳିବ, ପ୍ରାୟତଃ ଚଳିବ। କିନ୍ତୁ ସବୁ କଲେଜରେ ପିଲା ଡିଫରେଣ୍ଟ। ତୁମ କଲେଜରେ କିଛି ଗୋଟେ ସିଷ୍ଟମ୍ ରହୁଛି, ଏଠି ଅଲଗା କଲେଜରେ କିଛି ସିଷ୍ଟମ୍ ରହୁଛି। ଟିକେ ଟିକେ ମୁଁ ଦେଖିଛି, ମୁଁ ମୋ ନିଜ ଏକ୍ସପିରିଏନ୍ସ ସେୟାର କରୁଛି। ଡିଫରେଣ୍ଟ କଲେଜରେ ଡିଫରେଣ୍ଟ ଡିଫରେଣ୍ଟ, ଟିକେ ଟିକେ ଡିଫରେଣ୍ଟ ରହେ। ଯଦି ଇନକମ୍ଟା ମନେ କରନ୍ତୁ ନାହିଁ, କିଛି ଜାଗାରେ କହିବେ କିଛି ନାହିଁ, ଇନକମ୍ କ'ଣ ଅଛି, ଛାଡ଼ିଦେବେ। ଯଦି କାଷ୍ଟରେ ନାହିଁ, ଠିକ୍ ଅଛି, ଜେନେରାଲ କରିଦେବେ। କିନ୍ତୁ କିଛିଟା ଜାଗାରେ ତୁମକୁ ଘରୁ ବାଟ ଦେବେ, ନାଇଁ ପଳାଅ, ହେଲା। ତେଣୁ ଚେଷ୍ଟା କରିବ ଯାହା ଯାହା ତୁମେ ଦେଇଛ, ଯଦି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ଅଛି, ତୁମେ SC STକୁ ବିଲଙ୍ଗସ୍ କରୁଛ କମ୍ପଲସରି, OBCକୁ ବିଲଙ୍ଗସ୍ କରୁଛ ନେଇକି ଯିବ କମ୍ପଲସରି। ଜେନେରାଲ ପିଲାଙ୍କର, ମୁସଲିମ ପିଲାଙ୍କର କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଠିକ୍ ଅଛି? ଆଉ ଇନକମ୍ ସାର୍ଟିଫିକେଟ୍ ତୁମେ ଯଦି ସେଠି ଦେଇଥିବ, ଇନକମ୍ 50,000, 60,000 ସେମିତି କିଛି ଦେଇଥିବ, ତୁମର ଇନକମ୍ ସାର୍ଟିଫିକେଟ୍ ନେଇକି ଯିବ। ନ ନେଲେ ବି କିଛି ଅସୁବିଧା ନାହିଁ, ଯଦି ନାହିଁ ତ ଚଳିବ। ତୁମେ ଗୋଟେ ଲେଖିପାରିବ, ଅଣ୍ଡରଟେକିଂ ଲେଖି ମଧ୍ୟ ପାରିବ କି ମୋର ଇନକମ୍ ସାର୍ଟିଫିକେଟ୍ଟା ମୁଁ ଆପ୍ଲାଏ କରିଛି, ଏପର୍ଯ୍ୟନ୍ତ ଆସିନି, ମୋତେ 15 ଦିନ ଟାଇମ୍ ଦିଅନ୍ତୁ, ମୁଁ ଆଣିକି ଦେବି। ତଥାପି ସେ ନେବେ। ଯଦି କୌଣସି ଡକୁମେଣ୍ଟ ନାହିଁ, ତୁମେ ଗୋଟେ କ'ଣ କରିବ ପିଲାମାନେ? ତୁମେ ଅଣ୍ଡରଟେକିଂ ପାଇଁ ଗୋଟେ ଆପ୍ଲିକେସନ୍ ଲେଖିବ ପ୍ରିନ୍ସିପାଲକୁ କି ସାର୍, ମୁଁ ଆପ୍ଲାଏ କରିଛି, ମୋର ଆସିନି, ମୋତେ ଆଡ଼ମିସନ୍ଟି ଦିଆଯାଉ, ମୁଁ 15 ଦିନ ଭିତରେ ମୋର ଡକୁମେଣ୍ଟଟା ଆଣିକି ଡିପୋଜିଟ୍ଟି କରିବି। ତ ଅଣ୍ଡରଟେକିଂ ଲେଖି ମଧ୍ୟ ତୁମେ ଆଡ଼ମିସନ୍ ନେଇପାରିବ। କ୍ଲିୟର ପଏଣ୍ଟ ପିଲାମାନେ? ତାପର ପଏଣ୍ଟକୁ ଯିବା। ସମସ୍ତେ ଚେଷ୍ଟା କରିବ ଯେଉଁ ଯେଉଁ ଡକୁମେଣ୍ଟ ସବୁ ମୁଁ କହିଲି, ଘରୁ ସଜେଇକି ନିଅ, ସେଠି ଯାଇକି ସଜେଇଲେ ହେବନି। ମେଟ୍ରିକ୍ ସାର୍ଟିଫିକେଟ୍ ଜେରକ୍ସ କରିଦେଲି, ତାକୁ ଗୋଟେ ଥାକରେ ରଖିଦେଲି। କଣ୍ଡକ୍ଟ ସାର୍ଟିଫିକେଟ୍ ଜେରକ୍ସ କଲି, ତାକୁ ଗୋଟେ ଥାକରେ ରଖିଲି। ହଁ, ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍ ଜେରକ୍ସ କଲି, ତାକୁ ଗୋଟେ ଥାକରେ ରଖିଲି। SLC xerox କଲି, ତାକୁ ଗୋଟେ ଥାକରେ ରଖିଲି। ଇଣ୍ଟିମେସନ୍ ତାକୁ ଗୋଟେ ଜାଗାରେ ରଖିଦେଲି। କମନ୍ ଆପ୍ଲିକେସନ୍ ତାକୁ ରଖିଦେଲି, ରଖିଦେଇକି ଫାଇଲ୍ କରିଦେଲି। ଆଉ ପିଲାମାନେ ମନେ ରଖ, SLC conduct lamination କରିବ ନାହିଁ, ସେଟାକୁ ସେମାନେ ନେଇଯିବେ। ତୁମର SLCର ଅରିଜିନାଲଟା ନେବେ କଲେଜ ବାଲା, ତୁମର କଣ୍ଡକ୍ଟର ଅରିଜିନାଲ ନେବେ କଲେଜ ବାଲା। ତେଣୁ ଗୋଟେ ଗୋଟେ ଜେରକ୍ସ କରି ତୁମ ଘରେ ତୁମେ ରଖିଦେବ, ତୁମେ ଦେଇ ସାରିଲା ପରେ ଆଉ ପାଇବନି। ମେଟ୍ରିକ୍ ସାର୍ଟିଫିକେଟ୍, ତୁମ ସାର୍ଟିଫିକେଟ୍ ତୁମେ ନେଇ ଆସିବ, ଅରିଜିନାଲଟା ନେଇ ଆସିବ, କିନ୍ତୁ କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ SLCଟା, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଏଟାର ଅରିଜିନାଲ ସେମାନେ ନେଇଯିବେ। ତେଣୁ ଜେରକ୍ସ କରିକି ତୁମେ ତୁମ ଘରେ ରଖିଦେଇଥିବ ବା ଫଟୋ ଉଠେଇକି ତୁମ ଘରେ ତୁମେ ରଖିଦେଇଥିବ। କ୍ଲିୟର ହେଲ? କିଛି ଅସୁବିଧା ନାହିଁ। ମେଟ୍ରିକ୍ ସାର୍ଟିଫିକେଟ୍ର ଜେରକ୍ସ ପ୍ଲସ୍ ଅରିଜିନାଲ, କଣ୍ଡକ୍ଟ ସାର୍ଟିଫିକେଟ୍ର ଜେରକ୍ସ ପ୍ଲସ୍ ଅରିଜିନାଲ, ଅରିଜିନାଲ ସେମାନେ ନେଇଯିବେ। SLCର ଜେରକ୍ସ ପ୍ଲସ୍ ଅରିଜିନାଲ, ବୁଝିହେଲା? ତାପରେ ଫଟୋ 4 କପି, ବୁଝିହେଲା? ଆଧାର କାର୍ଡ଼ର ଜେରକ୍ସ, ବୁଝିହେଲା? କାଷ୍ଟ ଯାହାର ଥିବ SC ST, ସେମାନେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବ। ଠିକ୍ ଅଛି? ଆଉ କ'ଣ କରିବ? ଇନକମ୍ ସାର୍ଟିଫିକେଟ୍ ଯଦି ଥିବ ନେଇକି ଯିବ, ନଥିଲେ ଅଣ୍ଡରଟେକିଂ ଲେଖିକି ଦେଇପାରିବ। ଆଉ ଯେତିକି ପଇସା ଆବଶ୍ୟକ ନେଇକି ଯିବ। ଏବେଠୁ ସଜେଇକି ନେଇକି ଯିବ। ଯେଉଁ ଡେଟ୍ରେ ଅଛି, ଯେଉଁ ଟାଇମ୍ରେ ଅଛି, ସେଇ ଟାଇମ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। ବିଲକୁଲ ବାଉଳା ବାତୁଳା ହେବନି। ସବଜେକ୍ଟ ଦେଖି ଚାହିଁକି ଚୁଜ୍ କରିବ। ଯଦି ପଚାରନ୍ତି ଅପସନାଲ୍ କ'ଣ ନେବ, ଏକୁ କ'ଣ ନେବ, ଦେଖି ଚାହିଁକି ଚୁଜ୍ କରିବ। ଘରେ ସାଙ୍ଗମାନଙ୍କ ସହିତ, ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ, ସିନିୟରମାନଙ୍କ ସହିତ, ଟିଚରମାନଙ୍କ ସହିତ ଡିସ୍କସନ୍ କରିକି ଯାଅ। ଠିକ୍ ଅଛି? ସମସ୍ତଙ୍କର ଭଲ ହଉ ପିଲାମାନେ। ଆଡ଼ମିସନ୍ କରିକି ଆସିକି ମୋତେ ଜଣେଇବ ଭଲରେ ଭଲରେ ହେଲା କି ନାହିଁ। ଆଶା କରୁଛି ସମସ୍ତଙ୍କର ଭଲରେ ଯିବ। ପ୍ରାର୍ଥନା ଏତିକି ମୁଁ ସବୁବେଳେ କରୁଛି, ତୁମମାନଙ୍କ ପାଇଁ କରୁଥିବି। ରହିଲି। ଯଦି ଭିଡ଼ିଓ ଭଲ ଲାଗେ, ସାଙ୍ଗମାନଙ୍କୁ ସେୟାର କରିକି ଜଣେଇ ଦିଅ, ସେମାନେ ବି ହେଲ୍ପ ପାଆନ୍ତୁ, ସପୋର୍ଟ ଦେବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସ୍ଲାଇଡ୍ ଅପ୍ କେମିତି କରିବା ସେ ଭିଡ଼ିଓରେ ନିଶ୍ଚିତ ରୂପରେ। ତେଣୁ ସପୋର୍ଟ ଦେବା ପାଇଁ ଆଶା ଓ ଭରସା ରହିଲି। ନମସ୍କାର, ଜୟ ହିନ୍ଦ।